ଶେଷ ମ୍ୟାଚକୁ ପୁରା ଫିଲ୍ମ ଷ୍ଟାଇଲରେ ଜିତିନେଲେ ମହେନ୍ଦ୍ର ସିଂ ଧୋନି। ଶେଷ ମ୍ୟାଚ୍ ଜିତିଲେ, କିନ୍ତୁ ଆଇପିଏଲ୍ରୁ ବାଦ୍ ପଡ଼ିଲେ। ଫାଇନାଲରେ ବି ପ୍ରବେଶ କରିପାରିଲାନି ଚେନ୍ନାଇ ସୁପର କିଙ୍ଗ। ଆଇପିଏଲ୍ 2025ରେ ଶେଷ ମ୍ୟାଚ୍ ଖେଳିଛି ଚେନ୍ନାଇ ସୁପର କିଙ୍ଗସ୍, ଆଉ ତାର ଚମତ୍କାର ବିଜୟ ମଧ୍ୟ ହାସଲ କରିଛି। ପଏଣ୍ଟ ଟେବୁଲ ତାଲିକାରେ ଶୀର୍ଷରେ ଥିବା ଗୁଜରାଟ ଟାଇଟନ୍ସକୁ 83 ରନ୍ରେ ହରାଇଛି ଧୋନିଙ୍କ ଟିମ୍। ତେବେ ଚଳିତ ବର୍ଷ ଧୋନିଙ୍କ ଟିମ୍ ଅତି ଖରାପ ପ୍ରଦର୍ଶନ କରିଥିଲା। ସେମାନେ ମୋଟ 14ଟି ମ୍ୟାଚ୍ ଖେଳି ଚାରିଟି ବିଜୟ ସହ 8 ପଏଣ୍ଟ ପାଇ ତାଲିକାର ସବା ଶେଷ ଅର୍ଥାତ୍ 10ମ ସ୍ଥାନରେ ରହିଛନ୍ତି। ଅନ୍ୟପକ୍ଷରେ ଗୁଜରାଟ ଏହି ପରାଜୟ ସତ୍ତ୍ୱେ ପ୍ରଥମ ସ୍ଥାନ ବଜାୟ ରଖିଛି। ଶୁଭମନ ଗିଲଙ୍କ ଦଳ 14ଟି ମ୍ୟାଚ୍ରୁ ନଅଟି ବିଜୟ ସହ 18 ପଏଣ୍ଟ ଲାଭ କରିଛି। ତେବେ ସୁପର ସଣ୍ଡେରେ ଥିଲା ସୁପର ମୁକାବିଲା। ପ୍ରଥମ ମ୍ୟାଚ୍ରେ ଚେନ୍ନାଇ ଟସ୍ ଜିତି ବ୍ୟାଟିଂ କରିଥିଲା। 5 ୱିକେଟରେ 230 ରନ୍ କରିଥିଲା ଧୋନିଙ୍କ ଟିମ୍। ପରେ ଗୁଜରାଟ ଦଳ ଯେମିତି ତାସ ଘର ଭଳି ଭୁଶୁଡ଼ି ପଡ଼ିଥିଲେ, ଗୋଟେ ଗୋଟେ କରି ଆଉଟ୍ ହୋଇଯାଇଥିଲେ। ମ୍ୟାଚ୍ ଶେଷରେ ଅଧିନାୟକ ଧୋନି ଏହି ସିଜନ୍ ତାଙ୍କ ଦଳ ପାଇଁ ଆଦୌ ଭଲ ନଥିଲା ବୋଲି କହିଥିଲେ। ତେବେ ଶେଷ ମ୍ୟାଚ୍ ଜିତି ବେଶ୍ କିଛି ଆତ୍ମସନ୍ତୋଷ ମିଳିଛି ବୋଲି କହିଛନ୍ତି ମାହି। ନିଜର ଶେଷ ମ୍ୟାଚ୍କୁ ଜିତି ନେଇଗଲା ଚେନ୍ନାଇ ସୁପର କିଙ୍ଗ। ପୁରା ଷ୍ଟାଇଲରେ ଶେଷ ମ୍ୟାଚ୍ ଜିତିନେଲେ ଧୋନି। ଚେନ୍ନାଇଠାରୁ 83 ରନ୍ରେ ହାରିଛି ଗୁଜରାଟ, ତଥାପି ପଏଣ୍ଟ ଟେବୁଲରେ ଟପ୍ରେ ରହିଛି। ଆଉ ଫାଇନାଲ ଯିବା ଗୁଜରାଟ ପାଇଁ ଏକ ପ୍ରକାରର ନିଶ୍ଚିତ ହୋଇଯାଇଛି। Bureau report,
news Odia.